ନୂଆଁଖାଇ ପର୍ବ ଆସିଛି ନୂଆ ସ୍ୱପ୍ନ ଆଉ ନୂଆ ଆଶା ନେଇ। ସାରା ପଶ୍ଚିମ ଓଡ଼ିଶା ଆଜି ନୂଆଁଖାଇ ପର୍ବରେ ଉତ୍ସବ ମୁଖର। ସମ୍ବଲପୁରୀ ଗୀତର ତାନେ ତାନେ ସମସ୍ତେ ଆଜି ନାଚ କୁଦରେ ମସଲିସ୍ ଅଛନ୍ତି। ତେବେ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ପୁରୀ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି।
ପ୍ରଥମେ ମୁଁ କହିବି ନୂଆଁଖାଇ ଜୁହାର ସମସ୍ତଙ୍କୁ। ତ ମୁଁ ତ ନୂଆଁଖାଇ କେବେ ମନେଇନି, କେବେ ଆଟେଣ୍ଡ ବି କରିନି, ଖାଲି ଶୁଣିଛି ଆଉ ଟିଭିରେ ଯାହା ଦେଖିଛି। କିନ୍ତୁ ପ୍ରଥମ କରି ଏଇଟା ପସିବୁଲ୍ ହେଇପାରିଲା କେବଳ ଡକ୍ଟର ପ୍ରୀତମ ବାଗଙ୍କ ପାଇଁ। ତ ସେ ଫାର୍ଷ୍ଟ ଟାଇମ୍ ଆମକୁ ନିମନ୍ତ୍ରଣ କଲେ ଏଥିରେ, ତ ଆମେ ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବୁ। ଆଉ ତାଙ୍କ ଫ୍ୟାମିଲିଙ୍କୁ ମଧ୍ୟ, ଆମକୁ ବହୁତ ପ୍ରକାର ଡିସେସ୍ କରିକି ଖାଇବାକୁ ଦେଲେ। ତା ସହିତ ଆମେ ଯେଉଁ ସମ୍ବଲପୁରୀ ଯାହା ଏମିତି ନର୍ମାଲ ଡ୍ୟାନ୍ସ କରୁ, କିନ୍ତୁ ପୁରା ମାନେ ଯେଉଁ ପିଓର ସମ୍ବଲପୁରୀ ସେଇଟା ଆମେ ଏତେ ଜାଣିନଥିଲୁ, ଯେଉଁଟା ସାର୍ଙ୍କ ଦ୍ୱାରା ଆମେ ଜାଣିପାରିଲୁ। ଆଉ ଆଜି ବି ଆମେ ସମ୍ବଲପୁରୀ ଡ୍ୟାନ୍ସ ବି କଲୁ, ତ ବହୁତ ବଢ଼ିଆ ଲାଗିଲା। ତ ତା ସହିତ ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋ ସମସ୍ତେ ଯେଉଁମାନେ ଏଠି ବସିଛନ୍ତି, ତ ସେମାନେ ଏତେ ଖୁସିରେ ମନାଉଛନ୍ତି ନା, ଅଟୋମେଟିକ୍ ସମସ୍ତଙ୍କୁ ଖୁସି ଆସିଯାଉଛି।
ଆପଣ ପଶ୍ଚିମ ଓଡ଼ିଶାର ଲୋକ ନୁହନ୍ତି, କିନ୍ତୁ ଆଜି ନୂଆଁଖାଇ ପର୍ବରେ ଆପଣ ମଧ୍ୟ ସାମିଲ ହୋଇଛନ୍ତି, କେମିତି ଆଉ କ'ଣ କହିବେ?
ଆଜ୍ଞା ନମସ୍କାର। ସର୍ବପ୍ରଥମେ ମା ସମଲେଇଙ୍କୁ ମୁଁ ନମସ୍କାର ପ୍ରଣିପାତ କରିବି। ଆମକୁ ଆଜି ବହୁତ ଖୁସି ଲାଗୁଛି ଯେ ଆମେ ଏହି ପଶ୍ଚିମ ଓଡ଼ିଶାର ଏହି ଗଣପର୍ବରେ ସାମିଲ ହୋଇଛୁ ସମସ୍ତେ। ଆମେ କେବଳ ଏହାକୁ ଦୂରଦର୍ଶନରେ ଦେଖୁଥିଲୁ, ରେଡ଼ିଓରେ ଶୁଣୁଥିଲୁ, କିନ୍ତୁ ଆମର ଏଇଠାର ଯେଉଁ ସ୍ଥାନୀୟ ଡକ୍ଟର ପ୍ରୀତମ ବାଗ, ତାଙ୍କ ଦ୍ୱାରା ଯେହେତୁ ଆମେ ଏଠି ନିମନ୍ତ୍ରିତ ହେଇକି ଆସିଛୁ, ସୋ ଆମେ ଏଠି ଆସିକି ତାଙ୍କ ସହିତ ତାଙ୍କ ରୀତିନୀତିରେ ଯେହେତୁ ସାମିଲ ହେଇଛୁ, ଆମକୁ ବହୁତ ଖୁସି ଲାଗୁଛି। ତେଣୁ ଆମେ ତାଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବୁ।
ମୁଇଁ କହିମି କି ଏବେ ଇଭେନ୍ ଆଧୁନିକ ଯୁଗରେ ଲୋକମାନେ ବେଶୀ ଆମର ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ୟୁଜ୍ କରୁଛନ୍, ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ। ଆଉ ଦିନକେ ଦିନ ମୁଇଁ କହିମି ମଡ଼ର୍ଣ୍ଣ ତ ହଉଛେ ଦୁନିଆ, ସୋସାଇଟି ମଡ଼ର୍ଣ୍ଣ ହଉଛେ, ଆଧୁନିକତା ଆସୁଛେ, କିନ୍ତୁ ସମସ୍ତେ ତାଙ୍କର କଲଚର୍କେ ପରମ୍ପରାକେ ବଜେଇ ରଖିଛନ୍। ଯେନ୍ତା ନୂଆଁଖାଇ, ସେଟା ହିଁ ଗୋଟେ ଆମର ମାନେ ଗୋଟେ ଫେଷ୍ଟିଭାଲ୍ କହିମି, ଗୋଟେ ତିହାର କହିମି, ଯେନେ କି ଆମେ ଆଧୁନିକ ଜୀବନ ଶୈଳୀରେ ବଞ୍ଚିକି ବି ଆମର ପରମ୍ପରା ଯେନ୍ ଅଛେ, ଆମର ମାଟିର କଥା ଅଛେ, ଆମର ଯେତ୍କି ପୋଷାକ ଅଛେ, ଆମେ ଏବେ ବି ତାକେ ବଜେଇକି ରଖୁଛୁ ଆଉ ଯେ ଆଗକେ ବଚେଇକି ବି ରଖମୁ। ତ ମୁଇଁ ଚାହିଁବି କି ନୂଆଁଖାଇ ଏକା ଗୋଟେ ପରମ୍ପରା ଯେନେ ଆମେ ଆଧୁନିକତା ଟାଇମ୍ରେ ବି ଆମେ ଗୋଟେ ଆମ ପୁରୁଣା ଐତିହାସିକ ଜିନିଷକେ ପାଳନ କରୁଛୁ। ମୁଁ କହିବି କି ଇଆଡ଼ର ଲୋକମାନେ ବି ଆଜି ଆସିକି ଆମର ସାଙ୍ଗେ ଯୋଗ ଦେଇଛନ୍ ଆଉ ତାଙ୍କୁ ବି ବହୁତ ଖୁସି ଲାଗୁଛେ, because ସେମାନେ ନୂଆ ଜିନିଷ ଜାନବାକେ ପାଉଛନ୍। ନୂଆଁଖାଇ ମାନେ ତିହାର କେନ୍ତାଟା, ଇ ଯେନ୍ ନବାନ୍ନ ହଉଛେ, ଖାନା ହେସି, କେନ୍ତା ପୂଜା ହେସି, କେନ୍ତା ଭେଟଘାଟ ହେସି। ଇଭେନ୍ ଆମର ଭେଟଘାଟରେ ଆପଣ ଦେଖୁଛନ୍, ସମସ୍ତେ ଇଆଡ଼ର ହିଁ ଆନ୍, ସମସ୍ତେ ସାକ୍ଷୀଗୋପାଲର ଆନ୍, ବଟ୍ ସେମାନେ ଯୋଗାଯୋଗ କରି ମାନେ ଇନେ ମୋର୍ ସାଙ୍ଗେ ପ୍ରେଜେଣ୍ଟ ରହିକି ଆଜି ଆମର ନୂଆଁଖାଇ ଭେଟଘାଟ ପ୍ରୋଗ୍ରାମଟାକେ ବି ସଫଳ କରିଛନ୍। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମୋର ମାନେ ହୃଦୟରୁ ଧନ୍ୟବାଦ ଦେବି ତାଙ୍କୁ।